ମୟୂରଭଞ୍ଜରେ ବର୍ଷାର ପରିମାଣ କମିଥିବା ବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜନସାଧାରଣ ଆତଙ୍କିତ ନ ହେବାକୁ ସେ କହିଛନ୍ତି। 16-17 ତାରିଖ ପାଇଁ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିଲା। ଶିମିଳିପାଳ ଉପରମୁଣ୍ଡରେ ଗତକାଲି ପ୍ରାୟ 128 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ସକାଳୁ ବର୍ଷା କମିଛି। ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବର୍ତ୍ତମାନ 25.5 ମିଟରରେ ରହିଛି। ତେଣୁ ବାରିପଦା ପୌରାଞ୍ଚଳ କିମ୍ବା ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ନାହିଁ। ସେହିପରି ଶିମିଳିପାଳ ଓ ଗୁଡ଼ୁଗୁଡ଼ିଆ ଅଞ୍ଚଳର ବର୍ଷା ପାଣି ଦେଓ ନଦୀ ଦେଇ ବୈତରଣୀକୁ ନିଷ୍କାସିତ ହେଉଛି। ବାରିପଦା ପୌରାଞ୍ଚଳରୁ ଜଳବନ୍ଦୀ ସମସ୍ୟା ଦୂର ହୋଇଛି। ବାରିପଦା ଷ୍ଟେସନ ନିକଟରେ ରେଳଧାରଣା ପ୍ରାୟ 50 ମିଟର ଦବିଯିବାରୁ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏସ୍ପିଙ୍କ ସହ ଜିଲ୍ଲାପାଳ ସ୍ଥାନ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ବଡ଼ସାହି, ବେତନଟୀ ଏବଂ ରାସଗୋବିନ୍ଦପୁରରେ ମୁତୟନ ରହିଛନ୍ତି। ଘର ଭଙ୍ଗା ରିଲିଫ ସହାୟତା ରାଶି ତୁରନ୍ତ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ପଠାଇବା ପାଇଁ ବିଡିଓ ଓ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ସ୍ପେଶାଲି ଗତକାଲି ରାତିରେ ଆମେ ଦେଖିଦେଲେ ମେନ୍ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଆମର ଯେଉଁ କରଞ୍ଜିଆ ସବ୍ ଡିଭିଜନ ଅଛି, ସେଇଠି ବର୍ଷା ବେଶୀ ହେଇଥିଲା। କରଞ୍ଜିଆ, ଯଶୀପୁର, ରରୁଆଁ, ଶୁକ୍ରୁଳି ଏବଂ ଠାକୁରମୁଣ୍ଡାରେ 80 mm ହେଇଛି। କରଞ୍ଜିଆରେ ସର୍ବାଧିକ ବର୍ଷା ହେଇଥିଲା। ସେଗୁଡ଼ାକ ମେନଲି ଦେଓ ନଦୀରେ ଏଫେକ୍ଟ କରିଥାଏ। ଶିମିଳିପାଳରେ ବି ଯେଉଁ ୟୁବିକେରେ ବର୍ଷା ହେଇଛି, ଆମର ଗୁଡ଼ୁଡ଼ିରେ ବର୍ଷା, ସେଇଟା ବି ଆମର ଦେଓ ନଦୀରେ ପଶିକି ଫାଇନାଲି ବୈତରଣୀରେ ଯିବ। ଆଉ ସ୍ପେଶାଲି ଯଦି ଆମେ ଦେଖିବା ବୁଢ଼ାବଳଙ୍ଗକୁ ନେଇକି, ବୁଢ଼ାବଳଙ୍ଗରେ ଆମର ଯେଉଁ ମେନ୍ ପାଣି ମିଶିଥାଏ ଶିମିଳିପାଳରେ, ବର୍ଷା ହେଇଛି 128 ସମଥିଙ୍ଗ ଗତକାଲି ରାତିରେ ହେଇଥିଲା, କିନ୍ତୁ ସକାଳେ ବର୍ଷାଟା କମିଯାଇଛି।